ଦେଶରେ ସମୁଦାୟ 4ଟି ମଙ୍କିପକ୍ସ ମାମଲା ଚିହ୍ନଟ ହୋଇଥିବା ବେଳେ କେବଳ କେରଳରୁ ରହିଛନ୍ତି 3 ଜଣ। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିଥିବା ବେଳେ ନୋଡାଲ ସେଣ୍ଟର ଏସ୍ସିବିରେ ପ୍ରସ୍ତୁତ କରାଯାଇଛି ସ୍ୱତନ୍ତ୍ର ୱାର୍ଡ। ଶିଶୁମାନେ ଅଧିକ ଆକ୍ରାନ୍ତ ହେଉଥିବାରୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
କେରଳରେ 3 ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ ପରେ ଜାରି ହୋଇଛି ହାଇ ଆଲର୍ଟ। ବିମାନ ବନ୍ଦରରେ ଥର୍ମାଲ ସ୍କ୍ରିନିଂ କରିବା ପାଇଁ ଏକ ସ୍ୱତନ୍ତ୍ର ହେଲ୍ଥ ଡେସ୍କ ଗଠନ କରାଯାଇଛି। ଯେଉଁମାନଙ୍କ ଶରୀରରେ ଜ୍ୱର କିମ୍ବା ମଙ୍କିପକ୍ସର ଅନ୍ୟ ଲକ୍ଷଣ ଦେଖାଯିବ, ସେମାନଙ୍କୁ ତୁରନ୍ତ ପୃଥକବାସରେ ରଖାଯିବ ବୋଲି ନିର୍ଦ୍ଦେଶନାମା ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ଏହା ଏକ ବାୟୁବାହିତ ରୋଗ ହୋଇଥିବାରୁ କରୋନା ଭଳି ଏଥିରେ ସତର୍କତା ଅବଲମ୍ବନ କରିବା ଜରୁରୀ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଯଦି ଆପଣଙ୍କର ନିଜର କେହି ବାହାରୁ ଆସିଛନ୍ତି, ତେବେ କିଛି ଦିନ ପର୍ଯ୍ୟନ୍ତ, କାହିଁକିନା ଯେହେତୁ ଗୋଟେ ସଂକ୍ରମଣ ହେଲା ପରେ ବେଳେବେଳେ ଏଇଟା 3ରୁ 4 ଦିନ ଲାଗେ କିଛି ନୂଆ ବାହାରିବା ପାଇଁ, ସେ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ଏବଂ ଯଦି ଆପଣ ନିଜର କିଛି ଲକ୍ଷଣ ଦେଖୁଛନ୍ତି, ସବୁବେଳେ ଆପଣ ହେଲ୍ଥ ଅଫିସିଆଲମାନଙ୍କୁ ସେଇଟା ଜଣାନ୍ତୁ, ତାକୁ ଲୁଚାନ୍ତୁ ନାହିଁ। କିନ୍ତୁ କରୋନା ଭଳିଆ ଯେମିତି ଆମେ ମାନେ ଗୋଟେ ମାସ୍ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ କହୁଥିଲୁ, ସେଇଭଳିଆ ସିଚୁଏସନ୍ ଏବେ ମଙ୍କିପକ୍ସର ଆସିନାହିଁ। ଯେହେତୁ କ୍ୱଚିତ ଗୋଟେ ଦୁଇଟା କେସ୍ ଆମର ଏବେ ଡିଟେକ୍ଟ ହେଇଛି, ସୋ ସେଥିପାଇଁ ବହୁତ ଭୟଭୀତ ହେବାର ନାହିଁ।
ମଙ୍କିପକ୍ସକୁ ନେଇ ଏସ୍ସିବି ପକ୍ଷରୁ ମଧ୍ୟ ବିଶେଷ ପ୍ରସ୍ତୁତି କରାଯାଇଛି। ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ସହିତ ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏ ଡାକ୍ତରୀ ଦଳରେ ସାମିଲ ଅଛନ୍ତି ଭେଷଜ ବିଭାଗ, ଶିଶୁ ବିଭାଗ, ମାଇକ୍ରୋବାୟୋଲୋଜି, ଚର୍ମ ବିଭାଗର ଡାକ୍ତରଙ୍କ ସହିତ ଜଣେ nodal officer. 24x7 control room ମଧ୍ୟ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟରେ ଖୋଲାଯାଇଛି। ପ୍ରଥମେ ଆକ୍ରାନ୍ତ ରୋଗୀ ଏହି କଣ୍ଟ୍ରୋଲ ରୁମ୍ ସହିତ ଯୋଗାଯୋଗ କଲେ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କ ଆବଶ୍ୟକ ମୁତାବକ ଚିକିତ୍ସା କରିବେ। ଗୁରୁତର ରୋଗୀଙ୍କ ପାଇଁ 2ଟି ଆଇସିୟୁ ମଧ୍ୟ ପ୍ରସ୍ତୁତ କରାଯାଇଛି।
70ରୁ ଉର୍ଦ୍ଧ୍ୱ ଦେଶରେ 120ରୁ ଉର୍ଦ୍ଧ୍ୱ ରୋଗୀ ବର୍ତ୍ତମାନ ନିର୍ଣ୍ଣୟ ହେଲେଣି। ଭାରତରେ ବି ଆମର 3ଟି ପେସେଣ୍ଟ କେରଳରେ ଆଉ ଗୋଟିଏ ପେସେଣ୍ଟ ଦିଲ୍ଲୀରେ ଡିଟେକ୍ଟ ହେଇଛନ୍ତି। ତାର ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଇନଷ୍ଟ୍ରକ୍ସନ୍ ଅନୁଯାୟୀ ଆମର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଓ
କରୋନା ମହାମାରୀ ପରେ ବିଶ୍ୱକୁ ଡରାଉଥିବା ଏହି ନୂଆ ଭୂତାଣୁ ମଙ୍କିପକ୍ସ ଆକ୍ରାନ୍ତ ଓଡ଼ିଶାରେ ଚିହ୍ନଟ ହୋଇନଥିଲେ ମଧ୍ୟ ସତର୍କତା ହିଁ ଆମକୁ ରକ୍ଷା କରିପାରିବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।